କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନାରଦପୁର ଗ୍ରାମ ପଞ୍ଚାୟତର ବଳଭଦ୍ରପୁରରେ ୩ଟି ବୁଥ୍ ଭୋଟର ଶୂନ୍ୟ। ବୁଥ୍ ନମ୍ବର 6, 7, 8ରେ ଜଣେ ହେଲେ ବି ଭୋଟର ଭୋଟ ଦେଇନାହାନ୍ତି।
ଭୋଟ ପ୍ରକ୍ରିୟା 7ଟାରୁ ଆରମ୍ଭ ହେଇଛି। ଆମେ ତା ପୂର୍ବରୁ ପ୍ରସ୍ତୁତ ହେଇ ଅଛୁ। 7ଟାରୁ ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ କୌଣସି ଭୋଟର ଆସିନାହାନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରୁ ବାଦ୍ ପଡ଼ିବା, ପାନୀୟ ଜଳ ପାଇବାରୁ ବଞ୍ଚିତ ହେବା, ଶୌଚାଳୟ ନ ହେବା, NH 520 ଠାରୁ ବଳଭଦ୍ରପୁର ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ନ ହେବା, ପୁରୁଣା ପାଣି ନାଳ ଉପରେ ଚେକ୍ଡ୍ୟାମ୍ ନ ହେବା ଆଦି 5 ଦଫା ଦାବି ନେଇ ଗତ ଜାନୁଆରୀ 26 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ, ଯାହା ଚଳିତ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି।
ସବୁ ଜିନିଷରେ ହିଁ ଅସୁବିଧାରେ ଅଛୁ, କାହିଁକି ରାସ୍ତାଘାଟ, ପାନୀୟ ଜଳ ଏସବୁ, ମାନେ ସବୁ ଯେଉଁ ଇନ୍ଦିରା ଆବାସ ଯୋଜନା ଏସବୁରୁ ଆମେ ବଞ୍ଚିତ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଭୋଟ ବର୍ଜନ କରିବା ପାଇଁ।
ଅନେକ ଥର ଦାବି ଉପସ୍ଥାପନା ପରେ ବି ସମସ୍ୟା ସମାଧାନ ହୋଇନପାରିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ଯେତେ କଲେକ୍ଟରକୁ, ସବ୍ କଲେକ୍ଟରକୁ, ବିଡ଼ିଓକୁ ଜଣାଇଲା ସତ୍ତ୍ୱେ ସେମାନେ ବି ହଁ ହାଁ କଲେ, କିନ୍ତୁ କୌଣସି ମତେ କିଛି ସୁବିଧା କଲେନି। ତେଣୁ ଆଜି ଭୋଟ ବର୍ଜନ କରୁଛୁ।
ସରକାର ତଥା ଜିଲ୍ଲା ପ୍ରଶାସନ ଅଭିଯୋଗ ନ ଶୁଣିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।